ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ପର୍ଯ୍ୟଟନସ୍ଥଳୀ ପାଇଁ ବେଶ୍ ଜଣାଶୁଣା। କିନ୍ତୁ ଦୁର୍ଭାଗ୍ୟର କଥା ଏହିକି ଏହି 7ଟି ପଞ୍ଚାୟତବାସୀ ବାରମ୍ବାର ବସ୍ ଚଳାଚଳ ନେଇ ରାଜ୍ୟପାଳଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଆଜି ରାଜନଗର ଭିତରକନିକା ଟୁରିଷ୍ଟ ରୋଡ ରାସ୍ତାରେ ଶ୍ରୀରାମପୁର ପଞ୍ଚାୟତ, ଡାମରପୁର ପଞ୍ଚାୟତ, ଅଧଯୋଡ଼ି, ବଳଭଦ୍ରପୁର, ଶାସନ ପଞ୍ଚାୟତର ଶତାଧିକ ଲୋକେ ନିଆଁ ଜାଳି ରାସ୍ତା ରୋକ କରିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପଞ୍ଚାୟତବାସୀ।
ନଗର ଯେଉଁଟା ମୁଖ୍ୟ ରୋଡ଼ ଥିଲା, ସେଟା ଆମେ ଆମ 1980 ମସିହାରୁ ସେ ରୋଡ଼ରେ ବସ୍ ଯାତାୟାତ କରୁଥିଲା ଆଉ ସେଟା ଆରଟିଓଙ୍କ ପରମିଟ୍ ଅନୁଯାୟୀ ହିଁ ଚାଲୁଥିଲା। କିନ୍ତୁ ବିଗତ 3 ବର୍ଷ ହେଲା ବସ୍ ସେପଟରେ ଯିବା ଆସିବା କରୁନାହାନ୍ତି। ତାଙ୍କର ପୁରା ଯାତାୟାତ ବନ୍ଦ କରିଦେଇ ଅଲଗା ରୁଟ୍ରେ, ଯେଉଁଟାକି ଆମର ଭିତରକନିକାକୁ ଟୁରିଜିମ୍ ରୋଡ଼ ଯେଉଁଟା ଅଛି, ସେ ରୋଡ଼ରେ ଯେଉଁଟାକି ପରମିଟ୍ ନଥାଇକି ସେମାନେ ଚଲାଉଛନ୍ତି। ତ ପରମିଟ୍ ନଥିବାରୁ ଆମେ ତାଙ୍କୁ ଆଜି ଏଠାରେ ବନ୍ଦ କରିଛୁ ଯେ ଏ ରାସ୍ତାରେ ଯେହେତୁ ତାଙ୍କର ପରମିଟ୍ ନାହିଁ, ତମେ ତମର ଯେଉଁ ରୁଟ୍ରେ ଯିବା କଥା, ଯେଉଁ ରୁଟ୍ର ପରମିଟ୍ ଅଛି, ସେ ରୁଟ୍ରେ ତମର ଗାଡ଼ି ଚଲାଅ।
ଏ ବିଷୟରେ ଆଗରୁ ଅଭିଯୋଗ କରିଛନ୍ତି?
ଆମେ ଏ ବିଷୟରେ ବହୁତ ଅଭିଯୋଗ କରିଛୁ। ଚିଫ୍ ମିନିଷ୍ଟରଙ୍କୁ ଜଣାହେଇଛି, ମାନ୍ୟବର ରାଜ୍ୟପାଳଙ୍କୁ ଜଣାହେଇଛି, ଆରଟିଓ ମହୋଦୟଙ୍କୁ ଜଣାହେଇଛି, ତାପରେ କଲେକ୍ଟର ମହୋଦୟଙ୍କୁ ବି ଆମେ ଜଣେଇଛୁ। ଜଣେଇବାର ବହୁତ ଦିନ ବିତିଗଲା ପରେ ବି ଆମକୁ କିଛି ରେଜଲ୍ଟ ମିଳିଲାନି କି ଆମର ଯେଉଁ ରାସ୍ତା, ମୁଖ୍ୟ ରାସ୍ତାରେ, ପଟ୍ଟାମୁଣ୍ଡାଇ ରାଜନଗର ମୁଖ୍ୟ ରାସ୍ତାରେ ଏବେ ଯାଏଁ ବି ବସ୍ ସମସ୍ୟାର କିଛି ସମାଧାନ ହେଲାନି, ଯେଉଁଠିକି ଆମେ 30 ଖଣ୍ଡ ଗାଁ ଆଜି ବର୍ତ୍ତମାନ ସମସ୍ୟା ଭିତରେ ରହୁଛୁ। ଆମର ପିଲାପିଲି, ଛାତ୍ରଛାତ୍ରୀ ଆଉ ବିଶେଷ କରି ଆମର ଯେଉଁ ରହିଲେ ଅଫିସକୁ ଯିବାକୁ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଗୋଟେ ଗୋଟେ ଗାଁର ଲୋକ 10ରୁ 15 କିଲୋମିଟର ଗଲା ପରେ ଯାଇକି ବସ୍କୁ ପାଉଛନ୍ତି ବସ୍ ଚଢ଼ିବାକୁ।
ଏ ରାସ୍ତା ରୋକ କରିବା ଦ୍ୱାରା ସରକାର ଆପଣଙ୍କ କଥା ମାନିନେବେ ବୋଲି ଆପଣ ଚାହୁଁଛନ୍ତି ନା? କେତେ ଦିନ ରାସ୍ତା ରୋକ ଚାଲିବ?
ଆଜ୍ଞା, ଆଜି ଆମେ ବସିଛୁ। ପ୍ରଥମେ ଆମେ ଆଜି ଆରମ୍ଭ କରିଛୁ ବସ୍ ରୋକ। ଯଦି ଆଜି ଆମ କଥା ଶୁଣା ନଯାଏ କି ଆମ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଯେତେବେଳେ ପର୍ଯ୍ୟନ୍ତ ହେଇନଥିବ ଆମେ ଏମିତି ବସ୍ ରୋକ କରୁଥିବୁ। ଆଉ ଚାହିଁଲେ ଆଗକୁ ଯଦି ବଡ଼ ଆକାରରେ ଏହାର ଆନ୍ଦୋଳନ ବି ପ୍ରସ୍ତୁତ କରାହେଉଛି, ଆଉ ଯଦି ହେବ ଆମେ ଆମରଣ ଅନଶନ ବି ଆରମ୍ଭ କରିବୁ ତାପରେ। ଆଜ୍ଞା, ଆମର 3 ବର୍ଷ ହେଲା ଯେଉଁ ରୋଡ଼ କି ପଟ୍ଟାମୁଣ୍ଡେଇରୁ ରାଜନଗରକୁ ସଂଯୋଗ କରୁଛି, ଯେଉଁଟାକି ଆମ ପଟ୍ଟାମୁଣ୍ଡେଇ ରାଜନଗରର ମୁଖ୍ୟ ରୋଡ଼, ସେ ରୋଡ଼ରେ ବର୍ତ୍ତମାନ ଉଣେଇଶହ ଯେଉଁ 2019 ମସିହାରୁ ବର୍ତ୍ତମାନ ବନ୍ଦ ଅଛି ବସ୍ ଚଳାଚଳ।
ଯେଉଁ ବସ୍ ସବୁ ଯାଉଛି ଆମର ରାଜନଗର ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ସବୁ ବସ୍ ଯାଉଛି, ସେମାନଙ୍କୁ ପରମିଟ୍ ଦିଆଯାଇଛି ଯେ ସେମାନେ ବନ୍ୟା ବନ୍ଧ ଦେଇ ଯେଉଁ ଏମ୍ବାଙ୍କମେଣ୍ଟ ଅଛି ସେ ବାଟ ଦେଇକରି ସେମାନେ ଯାତାୟାତ କରିବା ପାଇଁ। ଆମର ମଦନପୁର ଠାରୁ ଅଳଭା ପର୍ଯ୍ୟନ୍ତ ଯେଉଁ ଲୋକମାନେ ବସବାସ କରୁଛନ୍ତି, ଯେମିତି ଡାମରପୁର, ଅଢ଼ାଯୋଡ଼ି, ଶାସନ, ମାଳିପୁର, ନିମପୁର, ଏସବୁ ଯେଉଁ ଲୋକମାନେ ବହୁତ ଯିବା ଯାତାୟାତ ପାଇଁ ବହୁତ ହଇରାଣ ହେଉଛନ୍ତି। ବସ୍ ତଳ ବାଟ ଦେଇ ଗଲାବେଳକୁ ସେଠୁ ବହୁତ ଖର୍ଚ୍ଚ କରି ଟେମ୍ପୁରେ ଯାଇକି ଗାଁରେ ମୁଣ୍ଡରେ ପହଞ୍ଚିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଆମେ ସରକାରଙ୍କ ପାଖରେ ବହୁତ ଥର ଅଭିଯୋଗ କଲେ ମଧ୍ୟ କେହି ନ ଶୁଣିବାରୁ ଆମେ କଲେକ୍ଟରଙ୍କ ପାଖରେ ପୂର୍ବରୁ ଆମେ ଅଭିଯୋଗ କରି ଆଜି ଆମେ ଏଠାରେ ବସ୍ ସବୁ ଅଟକେଇବା ପାଇଁ ଏବଂ ସମସ୍ତ ଗାଡ଼ି ମଟର ଯାନ ସବୁ ବନ୍ଦ କରି କେମିତି ଆମର ସବୁ ଉପର ରାସ୍ତା ଦେଇ ସମସ୍ତ ବସ୍ ସବୁ ଯାତାୟାତ କରିବ ଏବଂ ଲୋକମାନଙ୍କର ଅସୁବିଧା ଦୂର ହେବ, ସେଇ ପାଇଁ ଆମେ ଆଜି ଏଠି ବସ୍ ଅଟକେଇଛୁ।
କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।